ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ Module 10 Pedagogy of Social Science ବା ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ପାର୍ଟ 2 ଭିଡ଼ିଓ ଦେଖିବା। ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଆପଣ ଯଦି ନୋଟ୍ ଗୁଡ଼ିକର PDF ପାଇବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ PDF ଗୁଡ଼ିକୁ ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ମଡ୍ୟୁଲ୍ 10ର ଜିଓଗ୍ରାଫି ପାର୍ଟରୁ ମୁଁ କିଛି ନୋଟ୍ ନେଇଛି। ଆପଣଙ୍କୁ ଏହି ନୋଟ୍ ଗୁଡ଼ିକ ମେରିଟ୍ ଟେଷ୍ଟ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଦେଖିବା ଗ୍ଲୋବ୍। ଗ୍ଲୋବ୍ ହେଉଛି ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପ। ଅକ୍ଷାଂଶ ଓ ଦ୍ରାଘିମା ଗ୍ଲୋବ୍ର ମୁଖ୍ୟ ଅଂଶ ଅଟେ, ଯାହା ପୃଥିବୀ ପୃଷ୍ଠରେ କୌଣସି ଏକ ସ୍ଥାନ ନିରୂପଣ କରିବା ପାଇଁ ସହାୟକ ହୋଇଥାଏ। ଗ୍ଲୋବରେ ଉତ୍ତରରେ ଥିବା ଶୀର୍ଷବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଗ୍ଲୋବରେ ଦକ୍ଷିଣରେ ଥିବା ଶୀର୍ଷବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଅକ୍ଷଦଣ୍ଡ। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ସାମାନ୍ୟ ବଙ୍କା ଦଣ୍ଡ ଦ୍ୱାରା ସଂଯୋଗ ହୋଇଛି। ଏହି ଦଣ୍ଡକୁ ଅକ୍ଷଦଣ୍ଡ କୁହାଯାଏ। ବାସ୍ତବରେ ପୃଥିବୀର ଏପରି କୌଣସି ଦଣ୍ଡ ବା ଅକ୍ଷ ନାହିଁ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ଏଇଟା ଘୁରିଥାଏ ହେବ। ତାପରେ ଚାଲନ୍ତୁ ଦେଖିବା ବିଷୁବବୃତ୍ତ। ଯେଉଁ ସମାନ୍ତର ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ, ତାହାକୁ ବିଷୁବବୃତ୍ତ କୁହାଯାଏ। ଏହା ଗ୍ଲୋବକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଭାବରେ ବିଭକ୍ତ କରାଯାଇଅଛି। ବିଷୁବବୃତ୍ତକୁ 0 ଡିଗ୍ରୀ ଅକ୍ଷାଂଶ ମଧ୍ୟ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଆବର୍ତ୍ତନ ଗତି। ପୃଥିବୀ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ପରିକ୍ରମଣ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପଟେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ଦୟାକରି ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ତାପରେ ଚାଲନ୍ତୁ ଦେଖିବା କକ୍ଷପଥ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 66.5 ଡିଗ୍ରୀ ଆନତ ହୋଇ ରହିଥାଏ। ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.5 ଡିଗ୍ରୀ ଆନତ ହୋଇ ରହିଥାଏ। ତାପରେ ଚାଲନ୍ତୁ ଦେଖିବା ଅକ୍ଷାଂଶ। ଗ୍ଲୋବ ଉପରିସ୍ଥ ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷ ରେଖା ବା ଅକ୍ଷାଂଶ ବା ଲାଟିଟ୍ୟୁଡ୍ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଦ୍ରାଘିମା। ଗ୍ଲୋବ ଉପରିସ୍ଥ ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା ବା ଲଞ୍ଜିଟ୍ୟୁଡ୍ କୁହାଯାଏ। ତାପରେ ପଏଣ୍ଟ ଦେଖିବା, ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷ ରେଖା ଓ 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷ ରେଖା ବା ଅକ୍ଷାଂଶ ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ବିଷୁବରେଖାକୁ ମିଶାଇ 179ଟି ସମାକ୍ଷ ରେଖା ହେବ। ଭୂପୃଷ୍ଠର ଅବସ୍ଥିତି କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତାକୁ କୌଣିକ ଦୂରତ୍ୱ କୁହାଯାଏ। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ତାପର ପଏଣ୍ଟ ଚାଲନ୍ତୁ ଦେଖିବା, ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା ବା ବିଷୁବବୃତ୍ତ। ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ଏବଂ 66.5 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀ ଓ 66.5 ଡିଗ୍ରୀ ସମାକ୍ଷ ରେଖାକୁ ଯଥାକ୍ରମେ ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତ କୁହାଯାଏ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଆମେ ଭୂଗୋଳର ନୋଟ୍ସ ଦେଖିଦେଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଇତିହାସ ଏବଂ ରାଜନୀତି ବିଜ୍ଞାନର ନୋଟ୍ସ ଦେଖିବା। ଆପଣ ଯଦି କିଛି ନୋଟ୍ସ ପାଇପାରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିଚର ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି PDF ଗୁଡ଼ିକୁ କଲେକ୍ଟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।